କଂଗ୍ରେସ ମଧ୍ୟ ଓଡ଼ିଶାରେ 1995 ମସିହାରୁ 2000 ପର୍ଯ୍ୟନ୍ତ ସରକାରରେ ଥିଲା। ପ୍ରତିବର୍ଷ ସେ ସମୟରେ କୋଶ୍ଚିନ୍ ଲିକ୍ ହେଉଥିଲା। କେତେ ଜଣ ତାଙ୍କର ଇସ୍ତଫା ଦେଇଥିଲେ? କଂଗ୍ରେସ 2004ରୁ 14 ମସିହା ପର୍ଯ୍ୟନ୍ତ କେନ୍ଦ୍ର ସରକାରରେ ଥିଲା। ସେ ସମୟରେ ଦୁର୍ନୀତିରେ ବୁଡ଼ିକି ରହିଲା। ମନ୍ତ୍ରୀମାନେ ସରକାରରେ ଥିବା ସମୟରେ ଜେଲ୍ ଯାଉଥିଲେ। ନା ପ୍ରଧାନମନ୍ତ୍ରୀଙ୍କ ପାଖେ ନୈତିକତା ଥିଲା, ନା ଅନ୍ୟ କାହା ପାଖରେ ନୈତିକତା ଥିଲା। ସେ ସମୟରେ ମଧ୍ୟ ପ୍ରତିବର୍ଷ ଏମିତି ଶିକ୍ଷା ବ୍ୟବସ୍ଥା ଭିତରେ ଅନିୟମିତତା ହେଉଥିଲା। ଖାଲି ଅନିୟମିତତା ହେଉନଥିଲା, ତାଙ୍କର ଜଣେ ଶିକ୍ଷା ମନ୍ତ୍ରୀଙ୍କ ଉପରେ, ତତ୍କାଳୀନ ଶିକ୍ଷାମନ୍ତ୍ରୀଙ୍କ ଉପରେ HRD କୋଟାର ଯେଉଁ ସେଣ୍ଟ୍ରାଲ ସ୍କୁଲ ଆଡ଼ମିସନ୍, ତାର ଦୁର୍ନୀତିର ମଧ୍ୟ ଛିଟା ଲାଗିଥିଲା। ତାଙ୍କର ଝିଅ ଦ୍ୱାରା ସେ ପଇସା କଲେକ୍ସନ କରୁଥିଲେ ବୋଲି ଆସିଥିଲା। କଂଗ୍ରେସ କୁଆଡ଼େ ଶୋଇଥିଲା? କାହିଁକି ସେତେବେଳେ ମୁହଁ ଖୋଲି ନଥିଲା? ଆଜି ମଧ୍ୟ କର୍ଣ୍ଣାଟକରେ ଏ ବର୍ଷ କଂଗ୍ରେସର ସରକାର ଅଛି, ସେ ଜାଗାରେ କୋଶ୍ଚିନ୍ ଲିକ୍ ହେଇଛି। ଦିନେ କାହିଁ କଂଗ୍ରେସର ନେତାମାନେ ମୁହଁ ଫିଟଉନାହାନ୍ତି? କୁଆଡ଼େ ଗଲା ତାଙ୍କର ନୈତିକତା? ସେଇ ସମାନ କଥା ମଧ୍ୟ ହିମାଚଳ ପ୍ରଦେଶରେ ହେଇଛି। କାହିଁକି ସେମାନଙ୍କର ନୈତିକତା ନାହିଁ? ଆଉ ନୈତିକତା କଥା କହୁଥିବା ବ୍ୟକ୍ତି କ'ଣ ଏ 24 ମସିହାରେ ଯେଉଁ ବିଧାୟକମାନେ ଜିତିଛନ୍ତି, ତାଙ୍କ ଭିତରୁ 2-3 ଜଣ ମଧ୍ୟ କହିସାରିଛନ୍ତି ତାଙ୍କର ନୈତିକତା ଉପରେ, ତାଙ୍କର ନିୟତ ଉପରେ। ଖାଲି ଓଡ଼ିଶାର ବିଧାୟକମାନେ କହିନାହାନ୍ତି। ସେ ଇଲେକ୍ସନର ପ୍ରଭାରୀ ଥିଲେ ତେଲେଙ୍ଗାନାର। ତେଲେଙ୍ଗାନାର ପ୍ରଭାରୀ ଥିବା ସମୟରେ ତାଙ୍କ ଦଳର ନେତାମାନେ ଏକାଠି ହେଇକରି ସେ ଜାଗାରେ ତାଙ୍କ ବିରୁଦ୍ଧରେ ଆନ୍ଦୋଳନ କରୁଥିଲେ, ସେ ପଇସା ନେଇକରି କୁଆଡ଼େ ବାପ ପୁଅ ଟିକେଟ ବାଣ୍ଟୁଥିଲେ ବୋଲି। ତେଣୁ ପ୍ରଥମେ ଆଗ ନିଜର ନୈତିକତାକୁ ସଜାଡ଼ନ୍ତୁ, ତାପରେ ଭାରତୀୟ ଜନତା ପାର୍ଟି ଉପରେ ଆକ୍ଷେପ କରିବେ। କଂଗ୍ରେସ ମଧ୍ୟ ଓଡ଼ିଶାରେ 1995 ମସିହାରୁ 2000 ପର୍ଯ୍ୟନ୍ତ ସରକାରରେ ଥିଲା। ପ୍ରତିବର୍ଷ ସେ ସମୟରେ କୋଶ୍ଚିନ୍ ଲିକ୍ ହେଉଥିଲା। କେତେ ଜଣ ତାଙ୍କର ଇସ୍ତଫା ଦେଇଥିଲେ? କଂଗ୍ରେସ 2004ରୁ 14 ମସିହା ପର୍ଯ୍ୟନ୍ତ କେନ୍ଦ୍ର ସରକାରରେ ଥିଲା। ସେ ସମୟରେ ଦୁର୍ନୀତିରେ ବୁଡ଼ିକି ରହିଲା। ମନ୍ତ୍ରୀମାନେ ସରକାରରେ ଥିବା ସମୟରେ ଜେଲ୍ ଯାଉଥିଲେ। ନା ପ୍ରଧାନମନ୍ତ୍ରୀଙ୍କ ପାଖେ ନୈତିକତା ଥିଲା, ନା ଅନ୍ୟ କାହା ପାଖରେ ନୈତିକତା ଥିଲା। ସେ ସମୟରେ ମଧ୍ୟ ପ୍ରତିବର୍ଷ ଏମିତି ଶିକ୍ଷା ବ୍ୟବସ୍ଥା ଭିତରେ ଅନିୟମିତତା ହେଉଥିଲା। ଖାଲି ଅନିୟମିତତା ହେଉନଥିଲା, ତାଙ୍କର ଜଣେ ଶିକ୍ଷା ମନ୍ତ୍ରୀଙ୍କ ଉପରେ, ତତ୍କାଳୀନ ଶିକ୍ଷାମନ୍ତ୍ରୀଙ୍କ ଉପରେ HRD କୋଟାର ଯେଉଁ ସେଣ୍ଟ୍ରାଲ ସ୍କୁଲ ଆଡ଼ମିସନ୍, ତାର ଦୁର୍ନୀତିର ମଧ୍ୟ ଛିଟା ଲାଗିଥିଲା। ତାଙ୍କର ଝିଅ ଦ୍ୱାରା ସେ ପଇସା କଲେକ୍ସନ କରୁଥିଲେ ବୋଲି ଆସିଥିଲା। କଂଗ୍ରେସ କୁଆଡ଼େ ଶୋଇଥିଲା? କାହିଁକି ସେତେବେଳେ ମୁହଁ ଖୋଲି ନଥିଲା? ଆଜି ମଧ୍ୟ କର୍ଣ୍ଣାଟକରେ ଏ ବର୍ଷ କଂଗ୍ରେସର ସରକାର ଅଛି, ସେ ଜାଗାରେ କୋଶ୍ଚିନ୍ ଲିକ୍ ହେଇଛି। ଦିନେ କାହିଁ କଂଗ୍ରେସର ନେତାମାନେ ମୁହଁ ଫିଟଉନାହାନ୍ତି? କୁଆଡ଼େ ଗଲା ତାଙ୍କର ନୈତିକତା? ସେଇ ସମାନ କଥା ମଧ୍ୟ ହିମାଚଳ ପ୍ରଦେଶରେ ହେଇଛି। କାହିଁକି ସେମାନଙ୍କର ନୈତିକତା ନାହିଁ? ଆଉ ନୈତିକତା କଥା କହୁଥିବା ବ୍ୟକ୍ତି କ'ଣ ଏ 24 ମସିହାରେ ଯେଉଁ ବିଧାୟକମାନେ ଜିତିଛନ୍ତି, ତାଙ୍କ ଭିତରୁ 2-3 ଜଣ ମଧ୍ୟ କହିସାରିଛନ୍ତି ତାଙ୍କର ନୈତିକତା ଉପରେ, ତାଙ୍କର ନିୟତ ଉପରେ। ଖାଲି ଓଡ଼ିଶାର ବିଧାୟକମାନେ କହିନାହାନ୍ତି। ସେ ଇଲେକ୍ସନର ପ୍ରଭାରୀ ଥିଲେ ତେଲେଙ୍ଗାନାର। ତେଲେଙ୍ଗାନାର ପ୍ରଭାରୀ ଥିବା ସମୟରେ ତାଙ୍କ ଦଳର ନେତାମାନେ ଏକାଠି ହେଇକରି ସେ ଜାଗାରେ ତାଙ୍କ ବିରୁଦ୍ଧରେ ଆନ୍ଦୋଳନ କରୁଥିଲେ, ସେ ପଇସା ନେଇକରି କୁଆଡ଼େ ବାପ ପୁଅ ଟିକେଟ ବାଣ୍ଟୁଥିଲେ ବୋଲି। ତେଣୁ ପ୍ରଥମେ ଆଗ ନିଜର ନୈତିକତାକୁ ସଜାଡ଼ନ୍ତୁ, ତାପରେ ଭାରତୀୟ ଜନତା ପାର୍ଟି ଉପରେ ଆକ୍ଷେପ କରିବେ।